ଯେ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ହେଲେ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ହେଲେ, ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ହେଲେ, ଓଡ଼ିଶାର ନାରୀ ସୁରକ୍ଷା ପାଇଁ ହେଲେ, ଓଡ଼ିଶାରେ ଯୁବକଙ୍କୁ ଶିକ୍ଷିତ କରିବା ପାଇଁ ହେଲେ, ଓଡ଼ିଶାକୁ ଗରିବୀ ରାଜ୍ୟରୁ ହଟେଇ ଭାରତବର୍ଷର ଏକ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ହେଲେ ଏକ ବିପ୍ଳବର ଆବଶ୍ୟକତା ଅଛି। ମୁଁ ଚାଲୁଛି ବହୁତ ବର୍ଷରୁ, ଯେଉଁଥିପାଇଁ ଆପଣ ମୋତେ ଏ ଜାଗାରେ ଦେଖିପାରୁଛନ୍ତି। ମୋର କେହି ଗଡ଼ଫାଦର ନାହାନ୍ତି, ମୋର କେହି ଇଏ ନାହାନ୍ତି। ମୁଁ ନିଜ ଉପରେ ନିଜକୁ ବିଶ୍ୱାସ କରେ ଏବଂ ମୋର ସାଙ୍ଗସାଥିକୁ ନେଇ କାର୍ଯ୍ୟକ୍ରମ କରେ। ଓଡ଼ିଆଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ଜଣେ ଓଡ଼ିଆ ହିସାବରେ ମୁଁ ଆକୁ ବ୍ୟାପକ ଭାବରେ କରିବି ଏବଂ ଓଡ଼ିଶା ଲୋକ ଦେଖିବେ ଯେ ଇଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସେ କେଉଁ ଦିଶାରେ ଗଲା ଏବଂ ଲୋକଙ୍କର କ'ଣ ସେବାରେ ଆମେ। ସ୍ୱାମୀ ବିବେକାନନ୍ଦଜୀ କହିଥିଲେ ଯେ ରାଜନୀତି ସମସ୍ତେ କରିବା ଉଚିତ, ରାଜନୀତିକୁ ଭଲ ଭାବରେ କରିବା ଉଚିତ, ଭଲ ଦିଶାରେ କରିବା ଉଚିତ। ଦେଖନ୍ତୁ, ମୁଁ ଆମ ଟ୍ୟାଗଲାଇନ୍ ଦେଇଛୁ, ମୋ ଓଡ଼ିଶା ମୋ ଦାୟିତ୍ୱ। ତେଣୁ ଏଇ ଯୁବକମାନଙ୍କ ଭିତରେ ସେ ଉତ୍ସାହ ଭର୍ତ୍ତି କରିବାର ଅଛି, ଉର୍ଜା ତାଙ୍କ ଭିତରେ ଯେଉଁ ଅଛି ତାକୁ ପରିପ୍ରକାଶ କରିବାର ଅଛି ଯେ ମୋର ଦାୟିତ୍ୱ କେବଳ ମୋର ନୁହଁ, ମୋ ଓଡ଼ିଶାର ମଧ୍ୟ। ତା ପାଇଁ ଏକ ପରିବର୍ତ୍ତନ ଆଡ଼କୁ ଯିବାକୁ ହେଲେ ଏକ ବିପ୍ଳବର ଆବଶ୍ୟକତା ଅଛି ଏବଂ ଯେଉଁଥିପାଇଁ ଆଜି ଆମେ ଯୁବ ସମାଜକୁ ଡାକିଥିଲୁ ଏବଂ ଜଣେ ଏପରି ବ୍ୟକ୍ତିଙ୍କର ଜନ୍ମ ଜୟନ୍ତୀରେ, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଜୀ। ବହୁତ କମ୍ ବୟସ ଭିତରେ ସେ ପରିପ୍ରକାଶ କରିଥିଲେ ତାଙ୍କର ଚରିସ୍ମା ଏବଂ ତାହା ସାରା ବିଶ୍ୱରେ ଆଜି ଲୋକ ଲିପିବଦ୍ଧ ହେଇ ରହିଛି, ଦେଖୁଛନ୍ତି, ତାଙ୍କୁ ଅନୁସରଣ କରୁଛନ୍ତି। ମୋର ଓଡ଼ିଶାର ଯୁବ ସମାଜକୁ ସେ ଆହ୍ୱାନ ଅଛି ଆଜି ଯେ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ହେଲେ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ହେଲେ, ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ହେଲେ, ଓଡ଼ିଶାର ନାରୀ ସୁରକ୍ଷା ପାଇଁ ହେଲେ, ଓଡ଼ିଶାରେ ଯୁବକଙ୍କୁ ଶିକ୍ଷିତ କରିବା ପାଇଁ ହେଲେ, ଓଡ଼ିଶାକୁ ଗରିବୀ ରାଜ୍ୟରୁ ହଟେଇ ଭାରତବର୍ଷର ଏକ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ହେଲେ ଏକ ବିପ୍ଳବର ଆବଶ୍ୟକତା ଅଛି। ଏବଂ ସେ ବିପ୍ଳବ କରିବା ପାଇଁ ହେଲେ ଆମକୁ ସାହସ ଧରିବାକୁ ପଡ଼ିବ, ଆମକୁ ଜିଦ୍ଦି ହେବାକୁ ପଡ଼ିବ, ଆମକୁ ଲଢ଼େଇ କରିବାକୁ ପଡ଼ିବ, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ସିଏ ଆଗକୁ ଯିବା ପାଇଁ ମୁଁ ଆହ୍ୱାନ ଜଣାଇଛି ଏବଂ ସେଥିରେ ମୁଁ ମଧ୍ୟ ଚାଲିବି, ଆପଣ ମଧ୍ୟ ଚାଲନ୍ତୁ। ସମସ୍ତଙ୍କୁ ନେଇକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ ଯୁବକମାନେ ଆସିଥିଲେ ବିଭିନ୍ନ ରାଜ୍ୟରୁ, ସେଇ ବାର୍ତ୍ତା ନେଇକି ଯିବେ। ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଏକ ସଂଗଠିତ ଉପାୟରେ ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପରିଣତ କରିବା।
ଆସିଲେନି, ଇଏ କହୁଛନ୍ତି ଲଢେଇଟା କେବଳ ଆପଣ ସାଥ ଦେଲେ କି ଝିଅ?
ଦେଖନ୍ତୁ, ତା ପାଇଁ ଆପଣଙ୍କର ଧନ୍ୟବାଦ ଜଣାଉଛି ଆପଣଙ୍କୁ, ଯେଉଁପରି ଭାବରେ ମିଡ଼ିଆ ବନ୍ଧୁମାନେ ଏକ ସାମାଜିକ କାର୍ଯ୍ୟକ୍ରମକୁ ଆପଣମାନେ ତାକୁ ଚାରିଟେବୁଲ୍ ଟ୍ରଷ୍ଟ କାର୍ଯ୍ୟକ୍ରମକୁ ପଲିଟିକାଲ ରଙ୍ଗ ଦେଇଦେଲେ, ଆଜି ମଞ୍ଜି ବୁଣା ହେବ ବୋଲି ମଧ୍ୟ ଆପଣମାନେ କହିଦେଲେ। ତେଣୁ ନ୍ୟାଚୁରାଲି ଅଲଗା ଦଳ ଲୋକମାନେ ଏଠି ଆସିବାକୁ ଉଚିତ ମନେ କରିନାହାନ୍ତି, ସେମାନେ ଫୋନ୍ରେ ମଧ୍ୟ ଜଣାଇଛନ୍ତି।
ଝିଅ କିନ୍ତୁ ଅଲଗା ଦଳ ଥିଲେ ଆସିଛନ୍ତି।
ତେଣୁ ମୁଁ ତାଙ୍କୁ କିଛି ମୋର ମନରେ କ୍ଷୋଭ ନାହିଁ, ତାଙ୍କୁ ଧନ୍ୟବାଦ ଜଣାଉଛି, ସେମାନେ ତାଙ୍କର କନସେଣ୍ଟ ଦେଇଥିଲେ ବୋଲି। ଆଉ ଯେଉଁ ତିନି ଜଣ ଅତିଥି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ତାଙ୍କୁ ସାଧୁବାଦ ଜଣାଉଛି ଯେ ସେମାନେ ଆସି ଉପସ୍ଥିତ। ଧୀରେ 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 କାଫଲା ବନିଯିବ, ଆପଣ ଆଗକୁ ଯିବେ। ତେଣୁ ଯଦି ସେଇ ଚାଲିବା ଶକ୍ତି ଆପଣଙ୍କ ପାଖରେ ଥିବ, ସେଇ ନୀତି ନିର୍ଦ୍ଧାରଣ କରିବା ଶକ୍ତି ଥିବ, ତାହେଲେ ଆପଣଙ୍କୁ କୌଣସି ଶକ୍ତି ଅଟକେଇ ପାରିବ ନାହିଁ, କୌଣସି ବ୍ୟକ୍ତି ଅଟକେଇ ପାରିବେ ନାହିଁ। ତେଣୁ ଓଡ଼ିଶାର ଆଗକୁ ବଢ଼ାଇବା ପାଇଁ ମୋର ଯାହା କର୍ତ୍ତବ୍ୟ ଥିବ ମୋ ଓଡ଼ିଶା ପାଇଁ ନିଶ୍ଚିତ ରୂପେ ମୁଁ ଚାଲିଛି ବହୁତ ବର୍ଷରୁ, ସେଥିପାଇଁ ଆପଣ ମୋତେ ଏ ଜାଗାରେ ଦେଖିପାରୁଛନ୍ତି।
ଆଜିଠୁ ଚାଲିବା ଆରମ୍ଭ ହେଲା। ନୂଆ ଦଳ ପାଇଁ ଆଜିଠୁ ଚାଲିବା ଆରମ୍ଭ ହେଲା।
ମୁଁ ଚାଲୁଛି ବହୁତ ବର୍ଷରୁ, ଯେଉଁଥିପାଇଁ ଆପଣ ମୋତେ ଏ ଜାଗାରେ ଦେଖିପାରୁଛନ୍ତି। ମୋର କେହି ଗଡ଼ଫାଦର ନାହାନ୍ତି, ମୋର କେହି ଇଏ ନାହାନ୍ତି। ମୁଁ ନିଜ ଉପରେ ନିଜକୁ ବିଶ୍ୱାସ କରେ ଏବଂ ମୋର ସାଙ୍ଗସାଥିକୁ ନେଇ କାର୍ଯ୍ୟକ୍ରମ କରେ। ମୁଁ ମୋର ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ଜଣେ ଓଡ଼ିଆ ହିସାବରେ ମୁଁ ଆକୁ ବ୍ୟାପକ ଭାବରେ କରିବି ଏବଂ ଓଡ଼ିଶା ଲୋକ ଦେଖିବେ ଯେ ଇଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସେ କେଉଁ ଦିଶାରେ ଗଲା ଏବଂ ଲୋକଙ୍କର କ'ଣ ସେବାରେ ଆମେ ପହଞ୍ଚ। ଦେଖନ୍ତୁ, ସେ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ଏକ ଇଏ କାର୍ଯ୍ୟକ୍ରମ ଚାରିଟେବୁଲ୍ ଟ୍ରଷ୍ଟ ଅଣ୍ଡରରେ ଗୋଟେ ଯୁବ ସମାବେଶ, ୟୁଥ୍ ଏନକ୍ଲେଭ୍, ସ୍ୱାମୀ ବିବେକାନନ୍ଦଜୀଙ୍କ ମାର୍ଗରେ। ସ୍ୱାମୀ ବିବେକାନନ୍ଦଜୀ କହିଥିଲେ ଯେ ରାଜନୀତି ସମସ୍ତେ କରିବା ଉଚିତ, ରାଜନୀତିକୁ ଭଲ ଭାବରେ କରିବା ଉଚିତ, ଭଲ ଦିଶାରେ କରିବା ଉଚିତ ଏବଂ ଭଲ ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି ରାଜନୀତିକୁ ଆସିବା ଉଚିତ। ତେଣୁ ଆମର ମଧ୍ୟ ଆହ୍ୱାନ ରହିବ ଯୁବ ସମାଜକୁ ଯେ ଶ୍ରେଷ୍ଠ ନୀତି ହେଉଛି ରାଜନୀତି, ନୀତି ଭିତରେ ସବୁଠୁ ଶ୍ରେଷ୍ଠ। ତେଣୁ ଭାରତ ଆମକୁ ସମ୍ବିଧାନ ସେ ଅଧିକାର ଦେଇଛି, ତାକୁ ନେଇକି ଆମେ ଆଗକୁ ବଢ଼ିବା ପାଇଁ ସମସ୍ତେ ଆଗକୁ ଯିବା।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି?
ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।